ଜାମ୍ମୁ କାଶ୍ମୀର ପୁଲୱାମାଠାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଭାରତୀୟ ସୈନିକଙ୍କ ଆତ୍ମାର ସଦ୍ଗତି ନିମନ୍ତେ ବାଲିଗୁଡ଼ା ଜନସାଧାରଣ ଓ ବୁଦ୍ଧିଜୀବୀମାନେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରିଥିଲେ। ସ୍ଥାନୀୟ ପୂର୍ତ୍ତ ଛକ ନିକଟରୁ ବାହାରି ନଗର ପରିକ୍ରମା କରିଥିଲେ। ଏଥିରେ ଏନ୍ଏସି ଅଧ୍ୟକ୍ଷା ମମତା ବେହେରା, ଡକ୍ଟର ବିଭୂତି ଭୂଷଣ ଆଚାର୍ଯ୍ୟ, ଶ୍ୟାମସୁନ୍ଦର ପାତ୍ର, ମନୋରଞ୍ଜନ ରାୟ ପ୍ରମୁଖ ଯୋଗ ଦେଇଥିଲେ।
ଘାଟି ଉପରେ ଯେଉଁ ଆତଙ୍କବାଦୀ ଆକ୍ରମଣରେ ଆମର ବହୁ ଯବାନମାନେ ଶହୀଦ ହୋଇଯାଇଛନ୍ତି। ତେଣୁ ମାନବ ବୋମା ଦ୍ୱାରା ଏଇ ଯେଉଁ କାର୍ଯ୍ୟକ୍ରମ, ଆତଙ୍କବାଦୀ ଆତ୍ମଘାତୀ କାର୍ଯ୍ୟକ୍ରମ କରାଯାଇଛି, ସେଥିପାଇଁ ଆମେ ସମସ୍ତେ ଗଭୀର ଭାବେ ଦୁଃଖିତ। ତେଣୁ ଏହି ଉପଲକ୍ଷେ ଆମେ ବାଲିଗୁଡ଼ାର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ମିଡ଼ିଆ ବନ୍ଧୁଗଣ ଏବଂ ସମସ୍ତେ PWD ଛକରୁ ଏକ ନୀରବ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଆସିଥିଲୁ ଏବଂ ତାପରେ ବସଷ୍ଟାଣ୍ଡ ପାଖରେ ଯେଉଁଠି ବିଶ୍ୱନାଥ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଅଛି, ସେଠାରେ ସମସ୍ତେ ନୀରବ ପ୍ରାର୍ଥନା କଲୁ।
ସରକାର ଗୋଟେ ଉଚିତ ପଦକ୍ଷେପ ନେବା ଦରକାର। ତା ସହିତ ଆମେ ବାଲିଗୁଡ଼ା ଜନସାଧାରଣ ବି ସେଇଥିପାଇଁ ସହମତି ଦେବୁ। ଆମେ ଶହୀଦ ଯବାନଙ୍କ ପାଇଁ ଯେଉଁ କାଶ୍ମୀରରେ ଯେଉଁ ପୁଲୱାମା ଠାରେ ଯେଉଁଟା ବୀରପୁତ୍ରମାନେ ଆମର ଶହୀଦ ହେଇଛନ୍ତି, ତାଙ୍କ ପାଇଁ ଆମେ ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା ବି ଆମର ଜନସାଧାରଣଙ୍କ ତରଫରୁ ଆୟୋଜିତ କରି ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କଲୁ। ଆଉ ଯେଉଁମାନେ ବି ଏଇସବୁ କାମ କରୁଛନ୍ତି, ତାଙ୍କୁ ନିଶ୍ଚୟ ଦଣ୍ଡିତ କରିବା ଦରକାର। ଆଉ ଭାରତ ସରକାରଙ୍କୁ ଏଇ ଗୋଟେ ସମସ୍ତ ଜନସାଧାରଣ ତରଫରୁ ଏଇ ଗୋଟେ ଅନୁରୋଧ।
40 ଜଣ ଯବାନ ଶହୀଦ ହୋଇଗଲେ ଜାମ୍ମୁ କାଶ୍ମୀରର ପୁଲୱାମାରେ। ସାରା ଭାରତ ଆଜି ତ୍ରସ୍ତ, ସମସ୍ତେ ଆଜି ଦୁଃଖିତ। ଆଜି ସାରା ଭାରତବାସୀ ଏକଜୁଟ ହୋଇଛନ୍ତି ୟାର ଉଚିତ ଜବାବ ଦେବା ପାଇଁ। କେନ୍ଦ୍ର ସରକାର ମଧ୍ୟ ୟାର ଉଚିତ ଜବାବ ଦେବା ପାଇଁ ସେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆଉ ସମସ୍ତ ନାଗରିକ ଏକଜୁଟ ହୋଇ କେନ୍ଦ୍ର ସରକାରଙ୍କୁ ଆମେ ନୈତିକ ସମର୍ଥନ କରିବା ଆଉ ୟାର ଯେମିତି ଉଚିତ ପ୍ରତିଶୋଧ ନେବା ଦରକାର ଅଛି। ଏହି ସମୟ ଆଜି ପହଞ୍ଚି ଯାଇଛି। ସନ୍ତ୍ରାସବାଦୀମାନେ ହତାଶର ସ୍ୱରୂପ ଆଜି ଯେଉଁ ଘଟଣା ଘଟେଇଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ। ସେଥିପାଇଁ ଆମେ ସେଇ ବୀର ଯବାନମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଏଠି ଆମେ ଦୀପଦାନ କରିଛୁ।
କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଛତିଆ ସାଲେପୁର ସଡ଼କର ଖାନ୍ଦୋଳ ଛକଠାରେ ଜାମ୍ମୁ କାଶ୍ମୀରର ପୁଲୱାମାରେ ଶହୀଦ ହୋଇଥିବା ବୀର ଯବାନଙ୍କ ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ସେଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ହନୁମାନ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଏହି ଶୋଭାଯାତ୍ରାରେ ଶହ ଶହ ଦେଶପ୍ରେମୀ ସାମିଲ ହୋଇ ବୀର ଯବାନ ଅମର ରହେ ସ୍ଲୋଗାନ ଦେଇଥିଲେ। ଏହି ଶୋଭାଯାତ୍ରାରେ ସାହା ସଂଗଠନର କର୍ମକର୍ତ୍ତାଙ୍କ ସହ ବହୁ ସାମ୍ବାଦିକ, ଓକିଲ, ବୁଦ୍ଧିଜୀବୀ ଓ ସ୍ଥାନୀୟ ଜନସାଧାରଣମାନେ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ଗଡ଼ମଧୁପୁର ରେଳ ଷ୍ଟେସନରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରେଳରୋକ କରାଯାଇଥିଲା। ଆନ୍ଦୋଳନକାରୀମାନେ ଏକ ଶୋଭାଯାତ୍ରାରେ ଆସି 2 ଘଣ୍ଟା ଧରି ରେଳରୋକ କରିଥିଲେ। ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି ଦେବା ସହ ଆଗାମୀ ଦିନରେ ଯଦି ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଥିଲେ। ଘଟଣାସ୍ଥଳରେ ରେଳ ବିଭାଗର ପୋଲିସ କର୍ତ୍ତୃପକ୍ଷ ଅନିଲ କୁମାର ସିଂ ଓ ଜେନାପୁର ଆଇଆଇସି ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ରେଳରୋକ ହଟିଥିଲା। ଜାମ୍ମୁ କାଶ୍ମୀର ପୁଲୱାମାରେ ଶହୀଦ ହୋଇଥିବା 40 ଜଣ ବୀର ଯବାନଙ୍କ ପାଇଁ ଡାବୁଗାଁ ମିଳିତ ଶିକ୍ଷକ ସଂଘ ତରଫରୁ ଏକ ନୀରବ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାଟି ଇଂରାଜୀ ମାଧ୍ୟମିକ ସ୍କୁଲରୁ ବାହାରି ଜୟନ୍ତୀ ନଗରସ୍ଥିତ ଗାନ୍ଧୀ ଉଦ୍ୟାନଠାରେ ପହଞ୍ଚି ସେଠାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ 2 ମିନିଟ୍ର ନୀରବ ପ୍ରାର୍ଥନା କରିବା ସହ ଶହୀଦମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏହି ଅବସରରେ ଭାରତ ମାତା କି ଜୟ, ଜୟ ଯବାନ, ହିନ୍ଦୁସ୍ତାନ ଜିନ୍ଦାବାଦ ନାରାରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଧର୍ମଗଡ଼ରେ ଶହୀଦ ଯବାନଙ୍କ ସ୍ମୃତିରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାଟି ତିନି ଛକଠାରୁ ବାହାରି ଚାରି ଛକରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଉକ୍ତ ଶୋଭାଯାତ୍ରାରେ ଚେମ୍ବର୍ସ ଅଫ୍ କମର୍ସର ସଦସ୍ୟ, କୌଶଳ ବିକାଶ କେନ୍ଦ୍ରର କର୍ମକର୍ତ୍ତା, ରାଇଟ୍ ଟୁ ଫାଇଟ୍ ଗ୍ରୁପର କର୍ମକର୍ତ୍ତାମାନେ ସାମିଲ ଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମୁଖ୍ୟ ରାସ୍ତାର ବିଜାଡିହ ଛକ ନିକଟରେ ଏକ ସଡ଼କ ଦୁର୍ଘଟଣା ହୋଇଛି। କାର ଧକ୍କାରେ ତିନି ଜଣ ବାଇକ୍ ଆରୋହୀ ଗୁରୁତର ହୋଇଥିଲେ। ଆହତମାନେ ହେଲେ ନୂଆ ବଉଳାପୁର ଗ୍ରାମର ସୁଧୀର ଖଟୁଆ, ତାଙ୍କ ସ୍ତ୍ରୀ ସୁଚିସ୍ମିତା ଖଟୁଆ ଓ ସମ୍ପର୍କୀୟ ଦେବସ୍ମିତା ଜେନା। ଗୁରୁତର ଆହତମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା।